ହେଇଯାଉଛି। ଆଉ ତୋତେ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଉଛି।
ଏ ମଣିଆ, ଲାଗୁଛି ରଜନୀଗନ୍ଧାକୁ ତୁ ବହୁତ ଭଲ ପାଉଛୁ, ନାଇଁ?
ବହୁତ ଭଲ ପାଏ ରଜନୀଗନ୍ଧା ତୋତେ ମୁଁ ବହୁତ ଭଲ ପାଏ। ଯଦି ସଜେସନ ଦେଖାଇ ହୁଅନ୍ତା, ମୁଁ ଦେଖାଇ ଦିଅନ୍ତି। ମୋ ହୃଦୟ ସିଂହାସନରେ ରାଣୀ ହେଇ କେବଳ ତୁ ବସିଛୁ ରଜନୀଗନ୍ଧା, କେବଳ ତୁ। ଏଇ ରଜନୀଗନ୍ଧା, ଏଇ। ଆରେ, ମୁଁ ତୋତେ ଥରେ ଛୁଇଁବାକୁ ଚାହୁଁଛି ରଜନୀଗନ୍ଧା, ପ୍ଲିଜ ମତେ ଥରେ ଛୁଇଁବାକୁ ଦେ।
ଛୁଇଁବୁ, ନିଶ୍ଚୟ ଛୁଇଁବୁ ମତେ। ଏବେ ନୁହଁ, ସେ ସମୟ ଆସିଲେ।
ଆରେ, ସେ ସମୟ କେବେ ଆସିବ ରଜନୀଗନ୍ଧା?
ମତେ ତ ଘରକୁ ବୋହୂ କରି ନେଇପାରିବୁ?
ରଜନୀଗନ୍ଧା, ଏଇ ସାଙ୍ଗେ ସାଙ୍ଗେ ନେଇଛି, ଖାଲି ଖାଲି ନେବିନି। ତୋତେ ମୁଁ ମୋ ଘରକୁ ବୋହୂ କରି ନେବା ପାଇଁ ଦେଖ ତୋ ପାଇଁ କଣ ଆଣିଛି ଦେଖ। ଆଉ ସିନ୍ଦୁର। ଆରେ ଦେଖ ରଜନୀଗନ୍ଧା, ଆରେ ଦେଖ।
ସତ କହୁଛୁ ମଣିଆ? ତୁ ମୋ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛୁ? ମତେ ତ ଘରକୁ ବୋହୂ କରି ନେବୁ? ତାହେଲେ ସିନ୍ଦୁର ପିନ୍ଧା ତେବେ, ପିନ୍ଧା ମତେ।
ସୀତା! ଏ ସୀତା! ଏ, କିଏ ବୋଧେ କିଏ? ମତେ ବୁଲି ବୁଲି ଦେଖୁଛୁ କଣ ରେ? ଓ, ତୁ ସେଇ ରଜନୀଗନ୍ଧା ନା?
ଆରେ ମଣିଆ, ମୁଁ ସେଇ ରାଜଧାନୀର ରଜନୀଗନ୍ଧା। ଆଉ ତୁ ଏଇ ମଣିଆର ବାପା ନା?
ଆବେ, ମୁଁ ତା ବାବା। ତୁ ସେ ରାଜଧାନୀର ରଜନୀଗନ୍ଧା ନା?
ମୁଁ ସେଇ ରଜନୀଗନ୍ଧା।
ଏଇ, ଏ ରଜନୀଗନ୍ଧା ଦେଲା କିଏ? ତୁ ଗୋଟେ ଗନ୍ଧହୀନ ପଳାଶ ଫୁଲ।
ଖାଲି ପଳାଶ ଫୁଲ ନୁହଁରେ ମଣିଆ, ବାସି ଫୁଲ, ମଉଳା ଫୁଲ ମୁଁ।
ଆରେ, ମଉଳା ଫୁଲର ବାସ୍ନା ଆସିଲା କହୁଛୁ, ଆଉ ବାପା ଶ୍ରୀତମ ତା ପାଇଁ ପାଗଳ ହେଲା କେମିତି?
ଏ କଥା ମତେ ନ ପଚାରି ତୋ ଗୁଣବନ୍ତ ପୁଅକୁ ପଚାର।
ଆରେ, ତତେ ମୋଠୁ ନେଇଯିବାକୁ ଆସିଛି, ଆଉ କେବେ କୌଣସି ପରିସ୍ଥିତିରେ ବି ତୋ ପାଦକୁ ମୋଠୁ ପଡ଼ିବାକୁ ଦେବିନି। ଏ ବାବା, ଚାଲ ଘରକୁ ଚାଲ।
ତମେ ମତେ କିଛି କହୁଛ? ଏ, ପଚାରୁଛି ପରା, ତମେ ମତେ କିଛି କହୁଛ?
ହଁ, ତତେ କହୁଛି, ତତେ। ଚାଲ, ଘରକୁ ଚାଲେ।
କଣ କହୁଛ ଶୁଣା ଜୋରେ।
ଏ, କିଛି କହିବିନି, କିଛି କହିବିନି। ଭଲରେ ଭଲ ନ କଲେ ତତେ ଏଠି ମାରି ମାରି ମୁଁ ନେଇଯିବି।
ଏ ମଣିଆ, ତାକୁ ମାରିବାକୁ ତୁ କିଏ ବେ?
ଏ, ମୁଁ ତା ବାବା।
ଚୁପ୍! ଶଳା, କିଏ କହିଲା ତୁ ତା ବାପ? ହାଁ? କିଏ କହୁଛୁ ତୁ ମଣିଷ? ତୁ ଶଳା କି ଗୋଟେ ପଶୁ ସାଙ୍ଗରେ ତ ସମାନ।
ଏ, ବେଶୀ କଥା କହନା, ବେଶୀ କଥା କହନା। ଏ, ଚିହ୍ନିଛୁ, ଚିହ୍ନିଛୁ ମୁଁ କିଏ? ଏ, ଜାଣିଛୁ ମୁଁ କଣ କରିପାରେ? ଏ, ତୋ ସହିତ ତୋର ବେଶ୍ୟାଳୟକୁ 1000 ଫୁଟ ମାଟି ତଳେ ପୋତି ଦେବି। ଏଇ, ହସ ବନ୍ଦ କର, ହସ ବନ୍ଦ କର। ତୋ ହସରେ ବିଷ ଅଛି। ତୁ ନାରୀ ରୂପରେ ଗୋଟେ ବାଘୁଣୀ। ଶହ ଶହ ପୁରୁଷ ରକ୍ତ ପିଇ ସେମାନଙ୍କ ଲାଇଫକୁ ତୁ ସ୍ପଏଲ କରିଦେଇଛୁ।
ଶଳା ମଣିଆ, କାହିଁ ସେମିତି ହଉଛୁ?
ଯଦି ଏ ବଣିଆର ବାପା, ଯଦି ଇଏ ତୋର ଔରସରୁ ସତରେ ଜନ୍ମ, ତାହେଲେ ଗୋଟେ କାମ କର, ଏଇ ମୁହୂର୍ତ୍ତରେ ଏ ଜାଗାରୁ ତୋ ପୁଅକୁ ସବୁଦିନ ପାଇଁ ତୋ ଘରକୁ ନେଇଯା।
ନେଇଯିବି। ଏ ବାବା, ଏ ବାବା ସୀତମ।
ଉତ୍ତମ କିଏ ବାବା?
ଆରେ ଉତ୍ତମ କଣ? ଆରେ ମୁଁ ପରା କହିଲି ସୀତମ।
ଗୌତମ। ଏ ଗୌତମ ଆମ ବଡ ଭାଇ ନା, ମତେ କଣ ଗୌତମ?
ଏ ବାବା, ବହୁତ ପାଗଳ। ମିଛରେ ମିଛରେ କାନ ଖରାପ ଦେଖି ସତକୁ ସତ ମୋ ମୁଣ୍ଡ ଖରାପ ହେଇଗଲାଣି। ଚାଲ, ଘରକୁ ଚାଲ।
ଜର ହେଇନି, ହେଇନି, ହବ ହବ।
ଆରେ ଜର କଣ? ମୁଁ ପରା କହିଲି ଘର।
ଚୋର ବାବା, ତମ ଶେଷରେ ମତେ ଚୋର ବୋଲି କହିଲ। ଚିହ୍ନିନି ତମ ସାଙ୍ଗରେ ମତେ।
ବ୍ଲଡି ଫୁଲ, ମୋ ପାଇଁ ନାଟକ କରୁଛୁ ନାଇଁ? କାନ ଖରାପ ନାଟକ କରୁଛୁ। You rascal!
ଏ ବଣିଆ, ଏ ଆରେ ସମସ୍ତଙ୍କ ହାତରେ ତ ପାଞ୍ଚଟା ଆଙ୍ଗୁଠି ଥାଏ, ହେଲେ ତୋ ହାତରେ ଚାରିଟା ଆଙ୍ଗୁଠି, ଆଉ ଗୋଟାଏ ଆଙ୍ଗୁଠି ଗଲା କୁଆଡ଼େ?
କିଛି କଥା ମୁଁ ତାକୁ କିଛି କହିପାରିବିନି। ଏ ସୁଧା, ଆରେ ମୋର ତ ଅଣନିଶ୍ୱାସ ହେଇଗଲାଣି। ଗୋଟେ ମୁହୂର୍ତ୍ତ ମୁଁ ଏଠି ରହିବାକୁ ଚାହୁଁନି।
ଏ ସୀତମେ, ତୁ ଏ ରଜନୀଗନ୍ଧାକୁ ଛାଡ଼ି ଚାଲିଯିବୁ?
କେବେ ନୁହେଁ।
ମତେ ଭୁଲିଯିବୁ ତ?
ଅସମ୍ଭବ।
ଏ ପାଗଳ, ଏ ପାଗଳ, ଚିହ୍ନିଛୁ? ଚିହ୍ନିଛୁ ମୁଁ କିଏ?